Hi students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ପୂର୍ବରୁ Air Pollution a Hidden Menace ଏ ଚାପ୍ଟର ପୂର୍ବ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିଥିଲେ। ଆଜି ଏହି ବିଷୟର ଶେଷ ପାରାଗ୍ରାଫ ବା ଶେଷରେ ଯେଉଁ ଦୁଇଟି ପାରାଗ୍ରାଫ ଅଛି, ସେ ଦୁଇଟି ପାରାଗ୍ରାଫ ଆଲୋଚନା କରିବା। 100% ତୁମେ ବୁଝିପାରିବ, କାହିଁକି ନା ଏଇ ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକ that I will describe in Odia line by line. ତେଣୁ ଆଉ ଅପେକ୍ଷା କରିବାନି, ଚାଲ ବିଷୟଟି ଆଲୋଚନା କରିବା। ତାହେଲେ ବିଷୟ ନାଁ କ'ଣ? Air Pollution a Hidden Menace. There have been many initiatives in different countries for making law, setting standards and norms to check air pollution and ensure quality air. ତାହେଲେ there have been many initiatives, ତାହେଲେ ବିଭିନ୍ନ ପ୍ରାଥମିକ ପଦକ୍ଷେପମାନ ନିଆଯାଇ ସାରିଛି, ଇନ୍ ଡିଫରେଣ୍ଟ କଣ୍ଟ୍ରିଜ୍, ତାହେଲେ ବିଭିନ୍ନ ଦେଶରେ। କ'ଣ ପାଇଁ ନା ଫର୍ ମେକିଂ ଲ, ଆଇନ ପ୍ରଣୟନ କରିବାକୁ, ସେଟିଂ ଷ୍ଟାଣ୍ଡାର୍ଡ଼ସ୍ ଆଣ୍ଡ ନର୍ମସ୍, ତାହେଲେ ମାନ ଓ ସାଧାରଣ ଢାଞ୍ଚା ସ୍ଥିର କରିବା ପାଇଁ, to check air pollution and ensure quality air, ତାହେଲେ ବାୟୁ ପ୍ରଦୂଷଣ ରୋକିବାକୁ ଓ ଶୁଦ୍ଧ ବାୟୁ ପାଇବାର ନିଶ୍ଚିତତା ବୃଦ୍ଧି କରିବାକୁ। ତାହେଲେ ପିଲେ, ଆକୁ ଆମେ ସମ୍ପୂର୍ଣ୍ଣ ଆଉଥରେ ଓଡ଼ିଆକୁ ପୁଣି ଆରେଞ୍ଜ କରିଦେବା। ତେଣୁ ବାୟୁ ପ୍ରଦୂଷଣ ରୋକିବାକୁ ଓ ଶୁଦ୍ଧ ବାୟୁ ପାଇବାର ନିଶ୍ଚିତତା ବୃଦ୍ଧି କରିବାକୁ ବିଭିନ୍ନ ଦେଶରେ ଆଇନ ପ୍ରଣୟନ, ମାନ ଓ ସାଧାରଣ ଢାଞ୍ଚା ସ୍ଥିର କରିବା ପାଇଁ ପ୍ରାଥମିକ ପଦକ୍ଷେପମାନ ନିଆଯାଇ ସାରିଛି। ଏୟାର କ୍ୱାଲିଟି ପ୍ରୋଗ୍ରାମ୍ସ, ବାୟୁର ଗୁଣବତ୍ତା ବୃଦ୍ଧି ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକ, have brought improvement, ତାହେଲେ ଉନ୍ନତ ଆଣିଛି, ଇନ୍ ମେନି ଏରିଆଜ୍, ଅନେକ ଅଞ୍ଚଳରେ। ତାହେଲେ ଆକୁ ଆମେ ଆରେଞ୍ଜ କରିଦେବା। ବାୟୁର ଗୁଣବତ୍ତା ବୃଦ୍ଧି ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ଅଞ୍ଚଳରେ ଉନ୍ନତ ଆଣିଛି। ଏଠାରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରାଯାଇଛି, ଯାହାର ଫର୍ମୁଲା ହେଉଛି subject plus have has plus PP ବା past participle of the main verb. For example, burning low sulphur coal and oil in factories and power plants has lowered pollution in many cities. ତାହେଲେ ବର୍ଣ୍ଣିଂ, ଦହନ ଦ୍ୱାରା, low sulphur coal and oil, ତାହେଲେ ନିମ୍ନ ସଲଫରଯୁକ୍ତ କୋଇଲା ଏବଂ ତେଲ, in factories and power plants, କଳକାରଖାନା ଗୁଡ଼ିକରେ, ହାଜ୍ ଲୋଏର୍ଡ, କମେଇ ଦେଇଛି, ପଲ୍ୟୁସନ୍, ପ୍ରଦୂଷଣ, ଇନ୍ ମେନି ସିଟିଜ୍, ଅନେକ ସହରରେ। ତାହେଲେ ଆମର ନିମ୍ନ ସଲଫରଯୁକ୍ତ କୋଇଲା ଆଉ ତେଲ ଦହନ ଦ୍ୱାରା କେଉଁଠି ନା କଳକାରଖାନା ଗୁଡ଼ିକରେ ତାହେଲେ ଆମର ପ୍ରଦୂଷଣ ମାତ୍ରା କମିଯାଇଛି। ବିଭିନ୍ନ ସହର ଯଦି ଦେଖିବା, ତାହେଲେ ସେଠି ପ୍ରଦୂଷଣ ମାତ୍ରା କମିଯାଇଛି। ତା କାରଣ ହେଉଛି ଯେ ବର୍ତ୍ତମାନ ଯେଉଁ କଳକାରଖାନା ବ୍ୟବହାର କରାଯାଉଛି ନିମ୍ନ ସଲଫରଯୁକ୍ତ କୋଇଲା ଏବଂ ତେଲ। To meet standards, automobile engines have been redesigned and new cars have been equipped with devices such as the catalytic converter, which changes pollutants into harmless substance. ତାହେଲେ ଟୁ ମିଟ୍ ଷ୍ଟାଣ୍ଡାର୍ଡସ୍, ମାନ ବଜାୟ ରଖିବା ପାଇଁ, ଅଟୋମୋବାଇଲ୍ ଇଞ୍ଜିନ୍ସ, ମଟର ଗାଡ଼ିର ଇଞ୍ଜିନ୍ ଗୁଡ଼ିକ, have been ରିଡିଜାଇନ୍, ତାହେଲେ ପୁନଃ ନିର୍ମାଣ କରାଯାଇଛି, ଆଣ୍ଡ ନ୍ୟୁ କାର୍ସ, ନୂଆ କାର୍ ଗୁଡ଼ିକରେ, have been ଇକ୍ୱିପ୍ଡ, ଖଞ୍ଜାଯାଇଛି, ୱିଥ୍ ଡିଭାଇସ୍, କେଉଁଥିରେ ନା ଉପକରଣ ଗୁଡ଼ିକରେ, ସଚ୍ ଆଜ୍, ଯେଭଳି, ଦ କ୍ୟାଟାଲିଟିକ୍ କନଭର୍ଟର ବା ପ୍ରତିକ୍ରିୟା ବିହୀନ ରାସାୟନିକ ପଦାର୍ଥ ଗୁଡ଼ିକ, which changes, ଯେଉଁଗୁଡ଼ିକ ପରିବର୍ତ୍ତିତ କରିଛି, ପଲ୍ୟୁଟାନ୍ସ, ପଲ୍ୟୁଟାନ୍ଟ ମିନ୍ସ କ'ଣ ନା ପ୍ରଦୂଷକ ଗୁଡ଼ିକୁ, ଇଣ୍ଟୁ ହାର୍ମଲେସ୍ ସବଷ୍ଟାନ୍ସ, ତାହେଲେ କେଉଁଥିରେ ନା କ୍ଷତିକାର ବିହୀନ ପଦାର୍ଥ ଗୁଡ଼ିକରେ। ତାହେଲେ ପିଲାମାନେ, ଏ ବାକ୍ୟକୁ ଆଉ ଥରେ ତା'ର ଓଡ଼ିଆ ଗୁଡ଼ିକୁ ସଜାଡ଼ି ଦେବା। ମାନ ବଜାୟ ରଖିବା ପାଇଁ ମଟର ଗାଡ଼ିର ଇଞ୍ଜିନ୍ ଗୁଡ଼ିକୁ ପୁନଃ ନିର୍ମାଣ କରାଯାଇଛି ଓ ନୂତନ କାର୍ ଗୁଡ଼ିକରେ ପ୍ରତିକ୍ରିୟାହୀନ ରୂପାନ୍ତରକାରୀ ଉପକରଣ ଖଞ୍ଜାଯାଇଛି, ଯାହାକି ପ୍ରଦୂଷକ ଗୁଡ଼ିକୁ କ୍ଷତିବିହୀନ ପଦାର୍ଥକୁ ପରିବର୍ତ୍ତିତ କରିଦେଇଛି। Because of this new device, ତାହେଲେ ଏଇ ନୂତନ ଉପକରଣ ଗୁଡ଼ିକ ଯୋଗୁଁ, air pollution from car exhaust, ତାହେଲେ କାର ନିର୍ଗମନ ଜନିତ ବାୟୁ ପ୍ରଦୂଷଣ, ହ୍ୟାଜ୍ ଅଲସୋ ବିନ୍ ରେଡ୍ୟୁସ୍, ହ୍ରାସ ପାଇଛି। ତେଣୁ ପିଲାମାନେ, ଏବେ ଯେଉଁ ସବୁ ପ୍ରକାର ଇଞ୍ଜିନ୍ ସବୁ ବାହାରିଲାଣି, ଯେହେତୁ ସେଗୁଡ଼ାକ ସବୁ ରିଡିଜାଇନ୍ ହେଇଛି ବା ପୁନର୍ନିର୍ମାଣ କରାଯାଇଛି। ତେଣୁ ସେଥିରୁ ଯେଉଁ ବାୟୁ ପ୍ରଦୂଷଣ ହେଉଛି ବା ସେଥିରୁ ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ିକ ବାହାରୁଛି, ତାହା ବହୁତ କମ୍, କହିବାକୁ ଗଲେ ବହୁତ ହ୍ରାସ ପାଇଛି। It is not easy to bring about the new developments needed to control air pollution. ତାହେଲେ it is not easy, ଏହା ସହଜ ନୁହଁ, ଟୁ ବ୍ରିଙ୍ଗ ଆଣିବା, ଏବାଉଟ୍ the new development ନୂତନ ବିକାଶ ପ୍ରକ୍ରିୟାକୁ, ନିଡେଡ଼ ଟୁ ଏୟାର ପଲ୍ୟୁସନ୍, ତାହେଲେ ଏୟାର ପଲ୍ୟୁସନ୍କୁ ବା ବାୟୁ ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ବା ନିୟନ୍ତ୍ରିତ କରିବା ପାଇଁ ଆବଶ୍ୟକୀୟ ନୂତନ ବିକାଶ ପ୍ରକ୍ରିୟା ଆଣିବା ଏତେ ସହଜ ନୁହେଁ। ମେନି ପିପୁଲ୍, ଅନେକ ଲୋକ, ଫିଜିସିଆନ୍ ଚିକିତ୍ସକ, ଇଞ୍ଜିନିୟର ଯନ୍ତ୍ରୀ, ମେଟ୍ରୋଲୋଜିଷ୍ଟ ପାଣିପାଗ ବିଶାରଦ, ବଟାନିଷ୍ଟ ଉଦ୍ଭିଦ ବିଜ୍ଞାନୀ, ଆଣ୍ଡ ଅଦର୍ସ ଏବଂ ଅନ୍ୟମାନେ, ଆର୍ ଇନଭଲ୍ଭ ଇନ୍ ରିସର୍ଚ୍ଚ, ତାହେଲେ ଗବେଷଣାରେ ରତ ରହିଛନ୍ତି। ସିକିଂ ନ୍ୟୁ ୱେଜ୍, ନୂତନ ଉପାୟମାନ ଖୋଜୁଛନ୍ତି। Vast sum of money will have to be spent in the future to clean the air and to keep it clean. ତାହେଲେ ଭାଷ୍ଟ ସମ୍ ଅଫ୍ ମନି, ତାହେଲେ ପ୍ରଚୁର ଟଙ୍କା, will have to be spent ଖର୍ଚ୍ଚ କରିବାକୁ ପଡ଼ିବ, ଇନ୍ the future ଭବିଷ୍ୟତରେ, ଟୁ କ୍ଲିନ୍ the air, ତାହେଲେ ବାୟୁକୁ ପରିଷ୍କାର କରିବାକୁ ଭବିଷ୍ୟତରେ ପ୍ରଚୁର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, and to keep it clean, ଆଉ ତାକୁ ପରିଷ୍କାର ରଖିବାକୁ। Often pollution control means higher price. ତାହେଲେ ଅଫନ୍ ପଲ୍ୟୁସନ୍ କଣ୍ଟ୍ରୋଲ, ବହୁ କ୍ଷେତ୍ରରେ ପ୍ରଦୂଷଣ ନିୟନ୍ତ୍ରଣ, ମିନ୍ସ ଅର୍ଥ, ହାୟର ପ୍ରାଇସ୍ ଅଧିକ ଅର୍ଥ ଖର୍ଚ୍ଚ କରିବା। To cover the cost of control device in emission system of new cars. ତାହେଲେ to cover the cost of control device, ତାହେଲେ ଯନ୍ତ୍ରପାତି ଗୁଡ଼ିକର ଖର୍ଚ୍ଚ ଭରଣ କରିବାକୁ, in emission system of new car, ତାହେଲେ ନୂଆ କାର୍ ଗୁଡ଼ିକରେ ନିର୍ଗମନ ପଦ୍ଧତିରେ ସଂଯୁକ୍ତ ନିୟନ୍ତ୍ରକ ଯନ୍ତ୍ରପାତି ଗୁଡ଼ିକର ଖର୍ଚ୍ଚ ଭରଣ କରିବା। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ବଟ୍ ଟୁ ମୋଷ୍ଟ ପିପୁଲ୍, କିନ୍ତୁ ପ୍ରାୟ ଅଧିକାଂଶ ଲୋକଙ୍କ ମତରେ, ଦ କଷ୍ଟ is ଜଷ୍ଟିଫାଇଡ୍, ତାହେଲେ ଏହି ଖର୍ଚ୍ଚ ଯୁକ୍ତିସଙ୍ଗତ। ପରହାପ୍ସ ବୋଧହୁଏ, ଦ ଡେ will କମ୍, ଦିନ ଆସିବ, when people ଏଭ୍ରିୱେୟାର, ଯେତେବେଳେ ଲୋକମାନେ ସବୁଠାରେ, can breath ଶ୍ୱାସକ୍ରିୟା କରିବେ ବା ଶ୍ୱାସରେ ନେବେ, ପିଓର ଏୟାର ବିଶୁଦ୍ଧ ବାୟୁ, ଇନ୍ ସିଟିଜ୍ ସହର ଗୁଡ଼ିକରେ, where the sunlight is no longer blocked by an umbrella pollution. ତାହେଲେ ଯେଉଁଠାରେ ଦ ସନଲାଇଟ୍ ସୂର୍ଯ୍ୟଙ୍କର କିରଣ, is no ଲଙ୍ଗର ବ୍ଲକ୍ଡ ଆଉ ଅଧିକ ସମୟ ଅଟକି ରହିପାରିବ ନାହିଁ, ବାଏ ଆନ୍ ଅମ୍ବ୍ରେଲା ପଲ୍ୟୁସନ୍, ତାହେଲେ ଏଇ ପ୍ରଦୂଷଣ ରୂପକ ଛତା ଦ୍ୱାରା ଆମର ସୂର୍ଯ୍ୟଙ୍କର କିରଣ ଆଉ ଅଧିକ ସମୟ ଅଟକି ରହିପାରିବ ନାହିଁ। ପିଲାମାନେ, ଏ ଥିଲା Air Pollution a Hidden Menace ଏଇ ଚାପ୍ଟରର ଶେଷ ପାରାଗ୍ରାଫ। ଆମେ ନେକ୍ସଟ ଭିଡ଼ିଓରେ ଏଇ ଚାପ୍ଟରର ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବୁ, that you will easily understand. କାହିଁକି ନା ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ମଧ୍ୟ ଓଡ଼ିଆରେ ଅନୁବାଦ କରିବୁ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମର କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ ଏବଂ ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।